ଜହ୍ଲାଦ ସାଜିଲା ଜନ୍ମ କଲା ପୁଅ ଅତି ନିର୍ମମ ଭାବେ ମା'କୁ ବାଡ଼େଇ ବାଡ଼େଇ ଲହୁ ଲୁହାଣ କରିଛି। କାଠ ଫାଳିଆରେ ନିର୍ଘାତ ମାଡ଼ ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। ମୟୂରଭଞ୍ଜ କପ୍ତିପଦା ଥାନା ବଡାମପଦା ଗାଁରେ ଏଭଳି ଘଟଣା ଘଟିଛି। ନିଶାସକ୍ତ ଅବସ୍ଥାରେ ପୁଅ ଏଭଳି କାଣ୍ଡ ଭିଆଇଥିବା ଗୁରୁତର ମା'କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁର ପ୍ରମିଳା ବେହେରା ଘରେ ଏକୁଟିଆ ଥିବାବେଳେ ହଠାତ୍ ଗତକାଲି ରାତିରେ ସାନ ପୁଅ ରଞ୍ଜିତ ବେହେରା ଆସି ଏକ କାଠ ଫାଳିଆରେ ନିର୍ଘାତ ମାଡ଼ ମାରିଥିଲା। ପାଟି ଶୁଣି ପୁଅ ବୋହୂ ଆସି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତର ଅବସ୍ଥାରେ ପ୍ରମିଳା ଏବେ ଉଦଳା ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି।
କିଏ ମାରିଲା ଆପଣଙ୍କୁ ଏତ?
ମୋ ସାନ ପୁଅ।
କ'ଣ ପାଇଁ?
ମୁଁ କିଛି ଜାଣେନି ଲୋ ବା, ବୋଇତିନି ମଦ ଖାଇକି ଆସିକି ତ ଖାଲି ମାରିନେଲା ଠେଙ୍ଗାର।
ଆଗରୁ ଏମିତି ପିଟନ୍ତି ନା ଆଜି?
ହଁ, ସେ ସବୁବେଳେ ମୋ ସହିତ ନାଗେ, ସବୁବେଳେ ନାଗେ, ବହୁତ ଥର ନାଗିଛି।
ଆପଣଙ୍କର କେତେ ପୁଅ?
ତିନି ପୁଅ।
ଅନ୍ୟ ପୁଅ ମାନେ କ'ଣ କିଛି କହିଲେନି ଆପଣଙ୍କୁ?
ସେମାନେ କେହି ଥିଲେନି, ମୁଁ ଏକଲା ଥିନି।
ଥିଲେନି। କ'ଣ ପାଇଁ କହିକି ପିଟିଲେ?
ସିଏ ନା କହିଲେ ତୁ ସବୁ ନାଟ ନଗଉଛୁ କହିକି ତ ସେ ପିଟିଲା, ସେ କିଛି ଶୁଣିବାର ନାହିଁ।
ହଁ, କ'ଣ ପାଇଁ? ଆପଣଙ୍କର ବୋହୂ ପାଖରେ ଥିଲେନି?
ନା, ବୋଉ ଥିଲା।
ସେ କ'ଣ କହୁଥିଲେ?
ସିଏ ପଛରୁ ଆସିକି ଛଡ଼ାଛଡ଼ି କଲା, ମୋତେ ନଙ୍ଗଳା କରିକି ବା ଘୋଷାରିକି ଚୁଟି ଫୁଟି ଟାଣିକି।
କିଏ ଚୁଟି ଟାଣିଲା?
ସେଇ ପୁଅ।
ପୁଅ ଆଗରୁ ବି ପିଟେ?
ହଁ।